Hello everyone, welcome to I Care Junior. ତ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଆସିଯାଇଛି। ଯେଉଁମାନେ ବି ସ୍କଲାରସିପ୍ ଏକ୍ଜାମ ବୃତ୍ତି ଯେଉଁମାନେ କି ଅଛ ପଞ୍ଚମ ଶ୍ରେଣୀ କିମ୍ବା ତୃତୀୟ ଶ୍ରେଣୀ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଆସିଯାଇଛି। ତମ ପରୀକ୍ଷାର ପାଖାପାଖି ଡେଟ୍ ତମମାନଙ୍କ ପାଇଁ ଆସିଯାଇଛି, ଯୋଉଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଉ ତାର କ୍ଲାସେସ୍ କେମିତିଆ ତମମାନଙ୍କ ପାଇଁ ରହିବ, ତା ସହିତ କ'ଣ କ'ଣ କୋର୍ସ ରହୁଛି, କ'ଣ କ'ଣ ସିଲାବସ୍ ରହୁଛି, କେତେ ମାର୍କର କ୍ୱେଶ୍ଚେନ୍ ରହୁଛି, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। ଯଦି ତୁମେ ଭିଡ଼ିଓକୁ ନୂଆ ଦେଖୁଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ତା ସହିତ ନିଜ ସାଙ୍ଗସାଥୀମାନଙ୍କ ସହିତ ତାକୁ ସେୟାର କର। ଆଉ ଯଦି ନୂଆ ଦେଖୁଛ ଜିନିଷକୁ, ତେବେ ଟିକେ ଲାଇକ୍ କରିଦେବା ପାଇଁ ଭୁଲିବନି। ଆଉ ଯଦି କିଛି ଇନଫର୍ମେଟିଭ ଲାଗୁଛି, ଏହାର କମେଣ୍ଟ ବି ଦବ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ବି ରହୁଛି, ଆମକୁ ତୁମେ ପଚାରି ପାରିବ କମେଣ୍ଟରେ। ଠିକ ଅଛି, ଚାଲ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଥମ୍ବନେଲ୍ ଦେଖିକି ତ ତୁମେ ଜାଣି ସାରିବନି ଆମେ କୋଉ କୋଉ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି। ତୃତୀୟ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀର ବୃତ୍ତି ଯୋଉ ଆସିଯାଇଛି, ତା ଉପରେ ଆମେ ପୁରା ଡିସ୍କସନ୍ କରିବା। ଏକ୍ଜାମ ଡେଟ୍ କେବେ ରହୁଛି, ସିଲାବସ୍ କ'ଣ ରହୁଛି, ଫୁଲ୍ ଇନଫର୍ମେସନ୍ ତମମାନଙ୍କ ପାଇଁ ରହିବ। ଆପ୍ଲାଏ କେମିତି କରିବ, ବହୁତ ମାନେ ପିଲାମାନଙ୍କ କ୍ୱେରି ରହୁଛି କି ଆମେ ଆପ୍ଲାଏ କେମିତି କରିବୁ, ଆପ୍ଲାଏ ଅନଲାଇନ୍ ମୋଡ୍ରେ ହବ କି ଅଫଲାଇନ୍ ମୋଡ୍ରେ ହବ, ସେ ବିଷୟରେ ତମମାନଙ୍କ ପାଇଁ ଫୁଲ୍ ଇନଫର୍ମେସନ୍ ଅଛି। ଭିଡ଼ିଓକୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ଫୁଲ୍ ଇନଫର୍ମେସନ୍ ପାଇବ। ଆଉ ଅନ୍ୟମାନେ ଯୋଉ ଦଉଛନ୍ତି ଇନଫର୍ମେସନ୍, ଭୁଲ ଭାଲ ଇନଫର୍ମେସନ୍, ତାଠୁ ତୁମେ ରକ୍ଷା ପାଇପାରିବ। ଠିକ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଏତିକି ଇନଫର୍ମେସନ୍, ବୃତ୍ତି ଯୋଉ ଏକ୍ଜାମଟା ହଉଛି, ଆମର ସ୍କଲାରସିପ୍ ଏକ୍ଜାମ ହଉଛି, ସ୍କଲାର୍ସ ମାନଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଏକ୍ଜାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ, ଯାହାକୁ କି ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଜାଣିଛନ୍ତି। ଗୋଟେ ହଉଛି ତୃତୀୟ ଶ୍ରେଣୀ ନିମନ୍ତେ, ଆଉ ଗୋଟେ ହଉଛି ପଞ୍ଚମ ଶ୍ରେଣୀ ନିମନ୍ତେ। ତୃତୀୟ ଶ୍ରେଣୀର ଯୋଉ ବୃତ୍ତି ପରୀକ୍ଷା ରହୁଛି, ସେଟା ହଉଛି ଜିଲ୍ଲା ଭିତ୍ତିକ ଏକ୍ଜାମ ରହୁଛି, ଯାହାର କି 100 ମାର୍କ ରହୁଛି, ଫୁଲ ମାର୍କ 100 ମାର୍କ ରହୁଛି। ଆଉ ତାର କ୍ୱେଶ୍ଚେନ୍ ଚାରିଟା ପାର୍ଟରେ ବିଭକ୍ତ ହେଇକି ରହୁଛି। ଚାରିଟା ପାର୍ଟ କ'ଣ କ'ଣ ରହୁଛି? ଓଡ଼ିଆ ରହୁଛି, ଇଂଲିଶ ରହୁଛି, ସାମାଜିକ ବିଜ୍ଞାନ ଆଉ ସାମାଜିକ ପାଠ ଗୋଟିଏ ଗୋଟିଏ ବିଷୟ ହେଇକି ରହିବ। ତା ସହିତ କ'ଣ ରହୁଛି ନା ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତା ରହୁଛି। ସବୁ ପାର୍ଟର ରହୁଛି କେତେ? ସବୁ ପାର୍ଟ ରହୁଛି 25 ମାର୍କ ଲେଖା ତମର ରହିବ। ସବୁ ପାର୍ଟ 25 ମାର୍କ ଲେଖା ରହିବ ତମର। ଆଉ ଯେହେତୁ ଏଟା ଜିଲ୍ଲା ଭିତ୍ତିକ ହଉଛି, ତାର ବିଭିନ୍ନ ଜିଲ୍ଲାରେ ଏବେ ସୁଦ୍ଧା ସରିଗଲାଣି ତାର ଏକ୍ଜାମ, ଆଉ କିଛିଟା ଜିଲ୍ଲାରେ ତାର ଏକ୍ଜାମ ହବାକୁ ଯାଉଛି। ତ ଏଇ ଭିଡ଼ିଓରୁ ତୁମେ ଜାଣିପାରୁଥିବ ଏତିକି, ତୃତୀୟ ଶ୍ରେଣୀ ବୃତ୍ତି ନିମନ୍ତେ ଯୋଉ ବି କ୍ୱେରି ରହୁଥିଲା ତମମାନଙ୍କର କି ଏକ୍ଜାମ କେବେ ହବ, ଏକ୍ଜାମ କ'ଣ କେମିତି ହୁଏ, ଏଇଟା ସବୁ ଡିଷ୍ଟ୍ରିକ୍ଟର ମାନେ ଡିଷ୍ଟ୍ରିକ୍ଟ ଉପରେ ହିଁ ନିର୍ଭର କରେ, ଡିଷ୍ଟ୍ରିକ୍ଟ ଅଥରିଟି ମାନଙ୍କ ଉପରେ ନିର୍ଭର କରେ, ଶିକ୍ଷାବିତ୍ ମାନଙ୍କ ଉପରେ ନିର୍ଭର କରେ। ଯେଉଁମାନେ ଉପର ପୋଷ୍ଟରେ ଅଛନ୍ତି, ସେମାନେ କେବେ ସେଟ୍ କରୁଛନ୍ତି, ସେଇ ଅନୁସାରେ ଏକ୍ଜାମଟି ହବ। ତା ସହିତ ଆଉ ଗୋଟେ ଜିନିଷ କହିଦେବାକୁ ଚାହେଁ, ତୃତୀୟ ଶ୍ରେଣୀ ବୃତ୍ତି ସେଇମାନେ ହିଁ ଦେଇପାରିବେ ଯେଉଁମାନେ ତୃତୀୟ ଶ୍ରେଣୀ କମ୍ପ୍ଲିଟ୍ କରିକି ଏବେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି ଆଉ ସରକାରୀ ବିଦ୍ୟାଳୟର ଓଡ଼ିଆ ମିଡିୟମ ପିଲା ହେଇଛନ୍ତି। ଦିଟା ଯାକ ବୃତ୍ତି ମାନେ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ହେଇଥିବ। ଆଉ ମେନ୍ ଆମର ଦେଖିବା ଯେ ଯୋଉ ବୃତ୍ତି ପରୀକ୍ଷା ହଉଛି, ପ୍ରତି ସ୍କୁଲରୁ ଦି ଦି ଜଣଙ୍କୁ ମିଳେ କିମ୍ବା ଟୋଟାଲ ଯୋଉ ଆମ ବ୍ଲକ ଅଛି, ବ୍ଲକ ଭିତରୁ କ'ଣ ନା ସାତ ଜଣଙ୍କୁ ପାଖାପାଖି ଆମର ଏଟାକୁ ଦିଆଯାଏ ବୃତ୍ତି ବା ସ୍କଲାରସିପ। ଠିକ ଅଛି, ଏବେ ଯିବା ପଞ୍ଚମ ଶ୍ରେଣୀ ବୃତ୍ତି। ପଞ୍ଚମ ଶ୍ରେଣୀ ବୃତ୍ତି କାହିଁକି ବେଶୀ ଇମ୍ପୋର୍ଟାଣ୍ଟ? ପଞ୍ଚମ ଶ୍ରେଣୀ ପିଲା ଯୋଉମାନେ ଷଷ୍ଠ ଶ୍ରେଣୀକୁ ଏବେ ଯାଇଛ, ତମମାନଙ୍କର କ'ଣ ଏଇଟା ରାଜ୍ୟ ଭିତ୍ତିକ ଏକ୍ଜାମ ହବ, ମାନେ ଟୋଟାଲ ରାଜ୍ୟରେ ଗୋଟିଏ ମାତ୍ର ଏକ୍ଜାମ ହବ, କିମ୍ବା ଯୋଉଟାକୁ ଆମେ କୁହନ୍ତି କ'ଣ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ ବା କ୍ୱାଲିଫିକେସନ ଏକ୍ଜାମ କହିପାରିବ ତୁମେ। ରାଜ୍ୟ ଭିତ୍ତିକ ଏଇଟା ଗୋଟିଏ ଏକ୍ଜାମ ହବ। ସେଟା କେମିତି କ'ଣ ଟପିକ ରହୁଛି, କେମିତି କ'ଣ ତାର ସିଲାବସ୍ ରହୁଛି, କ'ଣ କ'ଣ ସବଜେକ୍ଟ ରହୁଛି, ଚାଲ ତା ବିଷୟରେ ପୁରା ଫୁଲଲି ଡିଟେଲ୍ସରେ ଆମେ ଜାଣିବା। ଚାଲ ଅଛି କ'ଣ ଆପ୍ଲାଏ ମୋଡ କ'ଣ ରହିବ ତମମାନଙ୍କର ରହୁଛି ପଞ୍ଚମ ଶ୍ରେଣୀ ବୃତ୍ତି। ପଞ୍ଚମ ଶ୍ରେଣୀ ବୃତ୍ତିର ଆପ୍ଲାଏ ମୋଡ କ'ଣ ରହିବ ନା ଅଫଲାଇନ ରହିବ, କୌଣସି ପ୍ରକାର ଅନଲାଇନରେ ଆକୁ ଆପ୍ଲାଏ କରାଯିବ ନାହିଁ। ଏକ୍ଜାମ ମୋଡ କ'ଣ ରହିବ ନା ଏକ୍ଜାମ ମୋଡ ବି ଅଫଲାଇନ ରହିବ। ତମକୁ ପେନ୍ ପେପରରେ ଲେଖିବାକୁ ପଡିବ କିମ୍ବା ସଲ୍ଭ କରିକି କ୍ୱେଶ୍ଚନ ଆନ୍ସରକୁ ତମକୁ ଟିକ୍ କରିବାକୁ ପଡିବ କିମ୍ବା ତାକୁ ତମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଟାଇପର ଇଏ ଆନ୍ସର ବେସିସର ରହିବ। ଏଲିଜିବିଲିଟି କ'ଣ ଥିବା ଦରକାର ତମମାନଙ୍କର ଏଇ ପଞ୍ଚମ ଶ୍ରେଣୀ ବୃତ୍ତି ଦେବା ପାଇଁ ନା the student must have passed fifth class from any recognized institute and be selected by the school for the exam. ଏଇଟା ହଉଛି ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ, ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ଏଇଟା ହଉଛି ବୃତ୍ତି ପରୀକ୍ଷା। ଯେକୌଣସି ତୁମେ ରେକଗ୍ନାଇଜ ଇନଷ୍ଟିଚ୍ୟୁଟର ତୁମେ ପାର୍ଟ ହେଇଥିବ, ସରକାରୀ ହଉ କିମ୍ବା ସରକାରଙ୍କ ସ୍ୱୀକୃତ ପ୍ରାପ୍ତ ହଉ, ବେସରକାରୀ ସଂସ୍ଥା ହେଲେ ମଧ୍ୟ ଚଳିବ, କିନ୍ତୁ ଓଡ଼ିଆ ମିଡିୟମ ହେଇଥିବା ଦରକାର। ତେବେ ଯାଇ ତୁମେ କ'ଣ ହବ ନା ଏଇ ଏକ୍ଜାମ ଦେବା ପାଇଁ ଏଲିଜିବଲ ହବ। ଆଉ ତମ ଶିକ୍ଷକ ଯୋଉମାନେ ଅଛନ୍ତି, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ହେଲେ ତମକୁ ସିଲେକ୍ଟ କରିଥିବା ଦରକାର। ଆପ୍ଲାଏ କାହା ଦ୍ୱାରା ହବ ନା କିଏ ଆପ୍ଲାଏ କରିପାରିବ? ଆମେ ନିଜେ ଆପ୍ଲାଏ କରିପାରିବାନି। ସ୍କୁଲର ହେଡମାଷ୍ଟର କିମ୍ବା ହେଡମିଷ୍ଟ୍ରେସ ଯିଏ ଅଛନ୍ତି, ସେମାନେ ଆପ୍ଲାଏ କରିବେ କିମ୍ବା ତାଙ୍କ ତତ୍ତ୍ୱାବଧାନରେ ଏହାକୁ ଆପ୍ଲାଏ କରାଯିବ। ଠିକ ଅଛି, ଫୁଲ ମାର୍କ ଆର ଟୋଟାଲ ମାର୍କ କେତେ ରହୁଛି ଏକ୍ଜାମର ନା 100 ମାର୍କ ରହୁଛି। 100 ମାର୍କ ଆର ଫୁଲ ମାର୍କ ରହୁଛି। ତା ସହିତ ଆମର କେତେ ଘଣ୍ଟାର ସମୟ ରହୁଛି ନା 2 ଘଣ୍ଟାର ସମୟ ଦିଆ ହଉଛି, ମାନେ 120 ମିନିଟ। 120 ମିନିଟ, 120 ମିନିଟରେ ତମକୁ 100ଟା କ୍ୱେଶ୍ଚନର ଆନ୍ସର କରିବା ପାଇଁ ପଡିବ। କେତେ ମାତ୍ରାରେ ତମକୁ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ପଡିବ, କୋଉ କୋଉ କ୍ୱେଶ୍ଚନକୁ ତୁମେ ଛାଡ଼ିବ, କେତେ ତମର କଟଅଫ୍ ଯିବ, ସବୁ ବିଷୟରେ ଡିଟେଲ୍ସରେ କଥା ହେବା। ସବୁ ଜିନିଷକୁ ତୁମେ ଭଲସେ ଜାଣିପାରିବ। ଠିକ ଅଛି, ଟେଣ୍ଟେଟିଭ ଡେଟ୍ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ପ୍ରୋବାବଲି ଆମେ ଜାଣିଛନ୍ତି ସେପ୍ଟେମ୍ବର କିମ୍ବା ଅକ୍ଟୋବର, ସେପ୍ଟେମ୍ବର ମଝି କିମ୍ବା ଅକ୍ଟୋବର ଫାଷ୍ଟରେ ତମର ଏଇ ଏକ୍ଜାମ ହବାର ଅଛି ଏଇ 2025ରେ। ଯେଉଁମାନେ ବି ପଞ୍ଚମରୁ ଷଷ୍ଠକୁ ଯାଇଛନ୍ତି, ତାଙ୍କର ବୌଦ୍ଧିକ ବିକାଶ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଆମର ଯୋଉ ଏକ୍ଜାମ ହଉଛି ସ୍କଲାରସିପ ଏକ୍ଜାମ, ତାକୁ ସିଏ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ତାକୁ କରିବ ବୋଲି ଭାବିଛି। ଠିକ ଅଛି, ଏଇ ଜିନିଷ ବିଷୟରେ ତମମାନଙ୍କର ବେହତର ନଲେଜ ଆସିଯାଇଥିବ ମୁଁ ଜାଣୁଛି। କୌଣସି ଆଉ କାହାଠୁ ଦେଖିବା ପାଇଁ କିମ୍ବା କୌଣସି ପ୍ରକାରର ଭୁଲ ଭଟକା ହେବା ପାଇଁ ତମେମାନେ ଏଥିରୁ ନିବୃତ୍ତ ରୁହ। ତାପରେ ଯିବା କଣ କଣ ସବଜେକ୍ଟ ରହୁଛି। କଣ କଣ ସବଜେକ୍ଟ ରହୁଛି, ଏତିକି ତ ଜାଣିଗଲେ ହବନି ନା। କଣ କଣ ରହୁଛି, କେତେ ମାର୍କ ଏକ୍ଜାମ ହଉଛି ଜାଣିଲେ ଆମେ। 100 ମାର୍କ ଟୋଟାଲ, ଆମର 100 ମାର୍କ ରହୁଛି ବୋଲି ଆମେ ଏକ୍ଜାମ ଜାଣିଲେ। 100 ମାର୍କ ପାଇଁ ଟୋଟାଲ ପାଞ୍ଚଟା ସବଜେକ୍ଟ ଅଛି। ପାଞ୍ଚଟା ସବଜେକ୍ଟ, ଏଇଟା ହଉଛି ପଞ୍ଚମ ଶ୍ରେଣୀ, ପଞ୍ଚମ କ୍ଲାସ ପାଇଁ, ଫିଫ୍ଥ କ୍ଲାସ ପାଇଁ ଏଇଟା କୁହାଯାଉଛି। ପଞ୍ଚମ ଶ୍ରେଣୀର ଟୋଟାଲ ରହୁଛି କେତେ? 100 ମାର୍କ। ସବଜେକ୍ଟ ରହିବ କେତେଟା ନା ପାଞ୍ଚଟା ସବଜେକ୍ଟ ରହିବ। କଣ କଣ? ସାହିତ୍ୟ ବା ଏମଆଇଏଲ ରହିଲା, ଗଣିତ ରହିଲା, ସାଧାରଣ ବିଜ୍ଞାନ ରହିଲା, ସାମାଜିକ ପାଠ ରହିଲା, ତା ସହିତ ବୌଦ୍ଧିକ ପରୀକ୍ଷା ରହିଲା। ସବୁ ବିଷୟରୁ କେତେ କେତେ ମାର୍କ ଆସିବ? ସବୁ 20 ମାର୍କ ଲେଖା ଅଛି। ଏଗୁଡ଼ା ସବୁ 20 ମାର୍କ ଲେଖା ଅଛି। 20 ମାର୍କ ଲେଖା ଏଥିରେ ସବୁ 20ରୁ 20 ଆଣିବା ପାଇଁ ଆମେ ଚେଷ୍ଟା କରିବା। 20ରୁ 20 ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଆଉ ରହିବ କଣ? ଯୋଉ ସାଧାରଣ ବିଜ୍ଞାନ ଆଉ ସାମାଜିକ ପାଠ ରହିଲା, କେମିତି ତାକୁ ତମେ ମାନେ ବୃଦ୍ଧି କରିବ ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। କେମିତି ଆଗକୁ ଅଧିକ ଅଧିକ ନମ୍ବର ରଖିବା, ସେ ପାଇଁ ମଧ୍ୟ ତମକୁ ମୁଁ ଟ୍ରିକ୍ ଆଉ ଟିପ୍ସ କହିବି। ଠିକ ଅଛି, ଚାଲ ଆଉ କଣ କଣ ରହୁଛି ଏଥିରେ, ଆଉ କଣ କଣ ଏଥିରେ ରହୁଛି ନା କେମିତି ପ୍ରିପାରେସନ କରିବ। ତୁମମାନଙ୍କ ମାଇଣ୍ଡରେ ଆସୁଥିବ କେମିତି ପ୍ରିପାରେସନ କରିବ। ତମମାନଙ୍କ ପାଇଁ ଆମେ ସବୁଠୁ ଗୋଟେ ବହୁତ ବଢିଆ ଜିନିଷ ନେଇ ଆସିଛୁ, ଯାହାଦ୍ୱାରା କି ତୁମ ପ୍ରିପାରେସନ ଆହୁରି ଦ୍ୱିଗୁଣିତ ହେଇଯିବ। ପ୍ରିପାରେସନ କରିବା ତମମାନଙ୍କ ପାଇଁ ବହୁତ ବଢିଆ ହେଇଯିବ। କଣ ନା ତମମାନଙ୍କ ପାଇଁ ନେଇ ଆସିଛି I care publication ତରଫରୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଗାଇଡ 2025-26। ଏଥିରେ କଣ କଣ ରହୁଛି? ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ପାଞ୍ଚଟା ସେଟ୍ ପ୍ରାକ୍ଟିସ ପାଇଁ ରହୁଛି। ପାଞ୍ଚଟା ସେଟ୍ କଣ ରହୁଛି? ପ୍ରାକ୍ଟିସ ପାଇଁ ରହୁଛି। ଓଏମଆର ବେସ୍ କ୍ୱେଶ୍ଚନ ସବୁ ରହୁଛି। ବିଜ୍ଞାନ ଆମର ଯୋଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ତା ଦ୍ୱାରା ଏଇଟା କଣ ହେଇଛି ନା ଫୁଲଲି ପ୍ରିପେୟାର ହେଇଛି। ତାର ପାଠ୍ୟ ଖସଡ଼ାକୁ ନେଇକି ଆମେ ୟାକୁ ପ୍ରିପେୟାର କରିଛୁ। ଆଉ ପାଞ୍ଚଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ଆ ଦେହରେ ରହୁଛି। ତା ସହିତ ସବୁ ବିଷୟର କନସେପ୍ଟ, ସବୁ ବିଷୟର କଣ ରହୁଛି ନା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ମଧ୍ୟ ତା ଦେହରେ ରହୁଛି। ୟାକୁ ତୁମେ ପ୍ରିପେୟାର କରିବ କେମିତି? ତମମାନଙ୍କ ଖୁସି ପାଇଁ, ତମମାନଙ୍କ ଆମର ଯୋଉ ବୌଦ୍ଧିକ ବିକାଶ ପାଇଁ ଆମେ କଣ କରୁଛୁ? ଏଇ ଯୋଉ ପାଞ୍ଚଟା ବିଷୟ ରହିଲା, ସେଇ ପାଞ୍ଚଟା ବିଷୟକୁ ଆମର ଯୋଉ ଟିଚର ଅଛନ୍ତି ବା ଟିମ୍ ଅଛି, ସେ ଟିମ୍ ମାନଙ୍କ ତରଫରୁ ଆମେ ତମ ପାଇଁ କଣ ନେଇ ଆସିବୁ ନା ବହୁତ ବଢିଆ ଗୋଟେ ସିରିଜ ଆସିବାକୁ ଯାଉଛି, ଯୋଉଥିରେ କି କନସେପଚୁଆଲି ଆମେ ତମ ସବୁ ଜିନିଷ ବିଷୟରେ ବୁଝେଇବୁ। ତା ସହିତ ଯାହା ବି ଅଛି ଆମର କୋର୍ସ, ତାକୁ କୋର୍ସ କମ୍ପ୍ଲିଟ କରିବା, ତା ସହିତ ଓଏମଆର ପ୍ରାକ୍ଟିସ କରିବା। ଆଉ ସବୁ ଜିନିଷ ପ୍ରାକ୍ଟିସ କଲା ପରେ ଆମେ କଣ କରିବା ନା କେମିତି ଆମର 90 95 ରଖିବା, ତା ପାଇଁ ଆମେ ପ୍ରିପାରେସନ କରିବା। ଆଉ ଯୋଉ ପାଞ୍ଚ ସରି 2 ମାସ କି 3 ମାସ ରହିଲା କିମ୍ବା 45 ଦିନ ପାଖାପାଖି ଅଛି, 45 ଦିନରୁ 60 ଦିନ ଅଛି, ସେଇ ଭିତରେ କେମିତି ଆମେ ଆମକୁ ରେଡି କରିବା ଆମ ବୃତ୍ତି ପରୀକ୍ଷା ପାଇଁ, ସେ ପାଇଁ ଆମେ ପ୍ରାକ୍ଟିସ କରିବା। ଠିକ ଅଛି, ଯଦି ତମମାନଙ୍କର କୌଣସି ପ୍ରକାର କମେଣ୍ଟ କରିବାର ଅଛି, ଏ ବିଷୟରେ ଜାଣିବାର ଅଛି ଆମ ବିଷୟରେ, ତୁମେ ଆମକୁ କମେଣ୍ଟ ବକ୍ସରେ ଜଣେଇ ପାରିବ। ଠିକ ଅଛି, ଚଲ ଯଦି କୌଣସି ପ୍ରକାର ଡାଉଟ ରହୁଛି ଏଇ କୋର୍ସ ବିଷୟରେ ନେଇକି, ଆମକୁ ନମ୍ବର ଅଛି ଆମର 7205453353 ନମ୍ବରରେ ଆମ I care ଜୁନିୟରକୁ ତୁମେ କଣ୍ଟାକ୍ଟ କରିପାରିବ। ତା ସହିତ ଏଇଠି ବାରକୋଡରେ ଆମକୁ ସ୍କାନ କରିକି ଆମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ବହୁତ ଜଲ୍ଦି କ୍ଲାସ ଆସିବା ପାଇଁ ଯାଉଛି। ତା ସହିତ ଏଥିରେ ଜଏନ୍ ହେଲେ ତୁମେ କଣ I care junior ବିଭିନ୍ନ ପ୍ରକାର ଟେଲିଗ୍ରାମ ଗ୍ରୁପରେ ଆମର ଯୋଉ ବିଭିନ୍ନ ପ୍ରକାର କଣ ହଉଛି ନା ସେଥିରେ ପିଡିଏଫ ଛଡା ହଉଛି। ସେ ପିଡିଏଫ ରେ କଣ ହବ, ତୁମେ ଜାଣିପାରିବ କୋଉଠି କଣ ପଢା ହଉଛି, କେମିତି ପାଠ ପଢା ହଉଛି, ସବୁ ଜିନିଷର ତମ ପାଖରେ ଲିଷ୍ଟ ରହିଯିବ। ଠିକ ଅଛି, I care ଜୁନିୟରର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ଟିକେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିକି ତାକୁ କଣ କରିଦିବ, ପାଖରେ ଟିକେ ବେଲ୍ ଆଇକନଟିକୁ ମଧ୍ୟ ଦବେଇ ଦବ, ଯାହା ଫଳରେ କି ଯାହା ବି ଲେଟେଷ୍ଟ ନୋଟିଫିକେସନ ଆସିବ, ଏକ୍ଜାମ ରିଲେଟେଡ ଯାହା ବି ଆସିବ, କୌଣସି ଏକ୍ଜାମ ଯୋଉ ହେଇଯାଉ, ତୃତୀୟ ଶ୍ରେଣୀ ବୃତ୍ତି ହେଇଯାଉ, ପଞ୍ଚମ ଶ୍ରେଣୀ ବୃତ୍ତି ହେଇଯାଉ, ଏନ୍ଆରଟିଏସ୍ ଏକ୍ଜାମ ହେଇଯାଉ କିମ୍ବା ଏନ୍ଏମଏମଏସ୍ ଏକ୍ଜାମ ହେଇଯାଉ କିମ୍ବା ପଠାଣି ସାମନ୍ତ ଏକ୍ଜାମ ହେଇଯାଉ, ସବୁ ଜିନିଷ ବିଷୟରେ ବଢିଆ ବଢିଆ ଅପଡେଟ୍ ତମମାନଙ୍କ ପାଖରେ ଆସି ପହଞ୍ଚିଯିବ। ଠିକ ଅଛି, ରହୁଛି। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବନି। ପୁଣି ଦେଖା ହବା ଗୋଟେ ଏଭଳି ନୂଆ ଭିଡିଓରେ। ଜୟ ଜଗନ୍ନାଥ।